ଭୁବନେଶ୍ୱରରେ ବଡ଼ ଧରଣର ବିସ୍ଫୋରଣରେ ଉଡ଼ିଗଲା ହାତଗୋଡ଼। ସାମ୍ନାକୁ ଆସିଲା ସିସିଟିଭି, କେମିତି ବିସ୍ଫୋରଣରେ ଚାଲିଗଲା ଜୀବନ। ଗାର୍ଲଫ୍ରେଣ୍ଡ ସହ ମିଶି ଭିଡୁଥିଲେ, ହାତରେ ଫୁଟି ଯାଇଥିଲା ବୋମା। କାହାକୁ ବୋମା ମାଡ଼ କରିବା ଆଗରୁ ନିଜର ଚାଲିଗଲା ଜୀବନ। ଏବେ ସାମ୍ନାକୁ ଆସିଛି ଭୁବନେଶ୍ୱର ଏହି ବୋମା ବିସ୍ଫୋରଣ ଦୃଶ୍ୟ। 5 ମିନିଟର ସିସିଟିଭି ଫୁଟେଜ ସମସ୍ତଙ୍କର ଛାତି ଥରେଇ ଦେଉଛି। କେମିତି ଗର୍ଲଫ୍ରେଣ୍ଡ, ମା ଆଉ ସାଙ୍ଗ ଭଉଣୀ ସମସ୍ତଙ୍କ ସହିତ ମିଶି ବୋମା ଭିଡୁଥିଲେ ସେହନବାଜ ମଲ୍ଲିକ। ଆଉ ଯୋଜନା କରିଥିଲେ ଭୁବନେଶ୍ୱରରେ ପକେଇବାକୁ, କାହାକୁ ମାରିବାକୁ। କିନ୍ତୁ ବୋମା ଭିଡୁ ଭିଡୁ ହାତରେ ଫୁଟି ଯାଇଥିଲା ବୋମା। ଆଉ ପ୍ରଚଣ୍ଡ ଶବ୍ଦ ହେବା ସହ ସେହନବାଜ ମଲ୍ଲିକଙ୍କର ହାତ ଦୁଇଟି ଛିଣ୍ଡି ଯାଇଥିଲା। ଆଉ ଛାତ ଉପରେ ସମସ୍ତେ ଖଣ୍ଡିଆ ଖାବରା ହୋଇ ଏପଟ ସେପଟ ଦୌଡୁଥିଲେ। ସମସ୍ତଙ୍କ ଦେହରେ ନିଆଁ ଲାଗି ଯାଇଥିଲା, ଯେମିତି ଛାତ ଉପରେ ରକ୍ତର ନଦୀ ବହି ଯାଇଥିଲା। ଭଉଣୀ, ପ୍ରେମିକା ସମସ୍ତେ ଛାତ ଉପରେ ଏମିତି ଚିତ୍କାର କରୁଥିଲେ, କାରଣ ବୋମା ଭିଡୁଥିବା ସେହନବାଜ ମଲ୍ଲିକଙ୍କର ଦୁଇଟି ହାତ ଉଡ଼ି ଯାଇଥିଲା ଆଉ ଦେହରୁ ପ୍ରଚୁର ରକ୍ତ ବହି ଚାଲିଥିଲା। ଏସବୁ ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବ ହେଉନି, କିନ୍ତୁ ଏବେ ବିସ୍ଫୋରଣ ସମୟର ଏହି 5 ମିନିଟର ସିସିଟିଭି ଭିଡିଓ କହୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ତେବେ ଏ ହେଉଛି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏଭଳି କିଛି ବିସ୍ଫୋରଣ ହୋଇଥିଲା କିଛି ଦିନ ତଳେ। ଆଉ ଏ ଘଟଣା ପରେ ସେମାନଙ୍କୁ ସମସ୍ତଙ୍କୁ ମେଡିକାଲ ନିଆଯାଇଥିଲା, ଚିକିତ୍ସା ଚାଲିଥିଲା। ହେଲେ ସେ ଭିତରେ ସେହନବାଜ ମଲ୍ଲିକଙ୍କର ଯିଏ ବୋମା ଭିଡୁଥିଲେ, ତାଙ୍କର ଚାଲିଗଲା ଜୀବନ। ତେବେ ସେହନବାଜ ମଲ୍ଲିକ ନାଁରେ ଆଗରୁ କୁଆଡ଼େ ଅନେକ ଥାନାରେ ମାମଲା ରହିଛି। ସେ ଜଣେ କୁଆଡ଼େ କୁଖ୍ୟାତ ଅପରାଧୀ, ଯାହାର ଏବେ ଜୀବନ ଚାଲିଯାଇଛି। ଆଉ ଏବେ ସାମ୍ନାକୁ ଆସିଛି ଏହି ସିସିଟିଭି ଫୁଟେଜ। ହଁ ଆଜ୍ଞା, ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ସେହନବାଜ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏବେ ସିସିଟିଭି ଫୁଟେଜ ଆସିଲା ପରେ ଜଣାପଡ଼ିଛି ଯେ ସେହନବାଜ ମଲ୍ଲିକ ଯେତେବେଳେ ବୋମା ଭିଡୁଥିଲେ, କେମିତି ତାଙ୍କ ହାତ ଦୁଇଟି ଛିଣ୍ଡି ଯାଇଥିଲା ଆଉ ସେ ରକ୍ତାକ୍ତ ହୋଇ ଛାତ ଉପରେ ପଡ଼ିଥିଲେ। ଆଉ ଏ ସିସିଟିଭି ଦେଖିଲେ ଜଣାପଡ଼ୁଛି କେମିତି ସମସ୍ତେ ଚିତ୍କାର କରୁଥିଲେ ଆଉ କେତେ ଭୟଙ୍କର ଥିଲା ସେଇ ବୋମା ବିସ୍ଫୋରଣ। ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।